ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା କୁମାର। ଆଜି ପିଲାମାନେ ଶ୍ରେଣୀ-ଷଷ୍ଠର ଗୋଟେ ବିଷୟ ଆଲୋଚନା କରିବା ସାହିତ୍ୟର। ସେ ବିଷୟ ନାଁ ହେଉଛି କଣ ପିଲାମାନେ ସାହିତ୍ୟର? ନା ବୃକ୍ଷଲତା ଆମର ବନ୍ଧୁ। ଏଇ ବୃକ୍ଷଲତା ଆମର ବନ୍ଧୁର ଲେଖକ କିଏ? ନା ଡକ୍ଟର ଜଗନ୍ନାଥ ମହାନ୍ତି। ଆଜି କାଳାଂଶ ହେଉଛି ପିଲାମାନେ ତମର କେତେ? ନା 21ତମ କାଳାଂଶ। ବୃକ୍ଷଲତା ଆମର ବନ୍ଧୁ। ଯେମିତି ଆମର ମାନେ ସାଙ୍ଗସାଥି ଆମର କଣ କରନ୍ତି, ପ୍ରତ୍ୟେକ ବିପଦ ଆପଦରେ କଣ କରନ୍ତି, ଆମକୁ ସାହାଯ୍ୟ କରିଥାନ୍ତି, ସେମିତି ଗୋଟିଏ ଗଛଟିଏ ମଧ୍ୟ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରିଥାଏ। ଆମକୁ ଆମର ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କଣ କରିଥାଏ, ଗଛ ଆମର କାମରେ ଆସିଥାଏ। ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ମଧ୍ୟ ସେ ଗଛ ଆମକୁ କଣ ଦେଇଥାଏ? ଆମକୁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ ଦେଇଥାଏ। ଆଉ କଣ ଦେଇଥାଏ? ଜାଳ ଆଉ ଗଛର ଔଷଧୀୟ ଗୁଣ ସବୁ ଆମେ ସବୁ ଗଛ ଠାରୁ ହିଁ ପାଇଥାଉ। ଛାଇ ସବୁ ଗଛ ଠାରୁ ହିଁ ପାଇଥାଉ। ସେ ଗଛଠାରୁ ଆମକୁ ସବୁ ପାଇଥାଉ। ଯେମିତି ବନ୍ଧୁ ଆମର ବିପଦ ଆପଦରେ ସାହାଯ୍ୟ କରେ, ସେମିତି ଗଛ, ସେମିତି ଆମେ ଗଛକୁ ଆମେ କଣ କରିବା, ଆମର ନିଜର ବନ୍ଧୁ ବୋଲି ମାନିବା। ସେଥିପାଇଁ କୁହାଯାଇଛି ବୃକ୍ଷଲତା ଆମର ବନ୍ଧୁ। ଏବେ ପିଲାମାନେ ଲେଖକଙ୍କ ପରିଚୟ ଦେଇଦେବେ ପିଲାମାନେ। ପ୍ରଥମେ ଲେଖକ କିଏ? ନା ଲେଖକ ହେଉଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ସେ 1937 ମସିହା ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ସେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଲେଖକ ଭାବରେ କଣ କରିଥିଲେ? ସୁପରିଚିତ ଥିଲେ। ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଶବ୍ଦର କୁହୁକ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ସେ ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ ମଧ୍ୟ ସେ କଣ କରିଛନ୍ତି? କାର୍ଯ୍ୟ କରି ଅବସର ନେଇଛନ୍ତି। ଏବେ ପିଲାମାନେ ବିଷୟକୁ ଯିବା। ସୁନ୍ଦର ସୁନ୍ଦର ଶ୍ୟାମଳ ଅରଣ୍ୟ। ଗଛଲତା ଦେଖିବାକୁ ସେ କିପରି ଦେଖାଯାଏ? ନା ସୁନ୍ଦର ଆଉ ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ଅରଣ୍ୟ ମଧ୍ୟରେ ସବୁ କଣ ରହିଥାଏ ପିଲାମାନେ? ନା ସବୁ ଋଷି ଆଶ୍ରମ ରହିଥାଏ। ଶିଷ୍ୟମାନେ ଅଧ୍ୟୟନରତ। ଶିଷ୍ୟମାନେ ସେଠାରେ କଣ କରନ୍ତି? ପାଠ ପଢନ୍ତି। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ସେମାନଙ୍କ ଶିକ୍ଷା ଖାଲି ପାଠ ମଧ୍ୟରେ ତାଙ୍କର ସୀମିତ ନଥାଏ। ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ସେ ଶିକ୍ଷାର ଅନ୍ତର୍ଭୁକ୍ତ। ପିଲାମାନେ ସେଇ ଅରଣ୍ୟରେ ରହି, ସେଇ ମାନେ କୋଉଠି ପବିତ୍ର ଋଷି ଆଶ୍ରମରେ ରହି ଯୋଉ ପାଠ ଲାଭ କରନ୍ତି ବା ପାଠ ଶିକ୍ଷା ଲାଭ କରନ୍ତି, ତା ସମେତ ସେ ଆଉ କୋଉ କୋଉ ଶିକ୍ଷା କାର୍ଯ୍ୟ କରନ୍ତି? ନା ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ହଉଛି କଣ ସେଇ ଶ୍ରେଣୀର ଗୋଟେ ଅନ୍ତର୍ଭୁକ୍ତ। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ଦେଖିଲେ ଗୁରୁମାନେ ସେଇ ଅରଣ୍ୟରେ ରହିକି କଣ କରୁଥିଲେ? ଶିକ୍ଷା ଅଧ୍ୟୟନ କରୁଥିଲେ। ତାଙ୍କର ଯିଏ ଗୁରୁ ଥିଲେ ସେ ପିଲାମାନଙ୍କୁ କଣ କଲେ? ତାଙ୍କର ଗୋଟେ ପରୀକ୍ଷା ନେବାକୁ ଚାହିଁଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ। ଗୁରୁ କଣ କଲେ? ଶିଷ୍ୟମାନଙ୍କୁ ସେ ଆଖପାଖରେ ଯୋଉ ଗଛ ସବୁ ଅଛି ତାକୁ ସେ ବୃକ୍ଷଲତା ମାନଙ୍କୁ ଦେଖି ଆସିବା ପାଇଁ ସେଇ ଶିଷ୍ୟମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ସେ କହିଲେ କେଉଁ ବୃକ୍ଷ ଆଉ କୋଉ ଗଛଟି ଆମ ଉପକାରରେ ଆସୁଛି ଆଉ କୋଉ ଗଛଟି ଆମର ଉପକାରରେ ଆସୁନାହିଁ, ସିଏ ଜଣାଇବାକୁ ନିର୍ଦ୍ଦେଶ ଦେଲେ। କାହାକୁ? ଗୁରୁ ଶିଷ୍ୟମାନଙ୍କୁ ଏ କଥା କହିକି ପଠାଇଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଯେତେବେଳେ ଗୁରୁ ଆଦେଶ ଦେଇଛନ୍ତି, ଗୁରୁ ଶିଷ୍ୟମାନେ କଣ କଲେ? ତାଙ୍କ ଆଦେଶକୁ ମାନିକି ସେ ଅରଣ୍ୟକୁ ଗଲେ ଆଉ ସବୁ ଗଛ ଲତା ଗୁଡ଼ିକୁ ମଧ୍ୟ ଦେଖିଲେ। ବୃକ୍ଷଲତା ମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। ବୃକ୍ଷଲତା ମାନଙ୍କର ସବୁ ଗୁଣ ଦୋଷ ସବୁ ଅନୁଧ୍ୟାନ କଲେ। କେତେ ଦିନ ପରେ ସେମାନେ ଫେରି ଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ବସି ଗୁରୁଙ୍କୁ ଜଣାଇଲେ। ଶିଷ୍ୟମାନଙ୍କୁ ଯେ ଗୁରୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ସେ ଦାୟିତ୍ୱକୁ ପାଳନ କରିବା ପାଇଁ ସବୁ ଶିଷ୍ୟମାନେ ସବୁ ଗଛ ଲତା ବୁଲି ଆସିଲେ। ଅରଣ୍ୟ ଭିତରେ ଆସିକି ଗୁରୁଙ୍କ ପାଖରେ ପହଞ୍ଚିକି କୋଉ ଗଛ ତାଙ୍କର ଦରକାରରେ ଆସିଥାଏ ଆଉ କୋଉ ଗଛ ଅଦରକାରରେ ଆସିଥାଏ ଆସିକି ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। କିନ୍ତୁ ଜଣେ ଶିଷ୍ୟଙ୍କର କଣ ହେଲା, ଗୃହ ମାନେ ସେ ଆଶ୍ରମକୁ କଣ କଲା, ମାନେ ଫେରିବାକୁ ତାଙ୍କର ବିଳମ୍ବ ହେଇଗଲା, ଟିକେ ଡେରି ହେଇଗଲା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଛି। ସେତେବେଳେ କେତେ ବର୍ଷ ଅତୀତ ହେଇଗଲା? ଦୀର୍ଘ ଏକ ବର୍ଷ। ସେ ଆସି କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ ପର୍ବତ ବୁଲିଲି। ଯେତେବେଳେ ସେ ଶିଷ୍ୟଟିର କଣ ହେଇଛି, ଆସିବାରେ ବିଳମ୍ବ ହେଇଯାଇଛି, ମାନେ ଏକ ବର୍ଷ ଅତୀତ କରିଯାଇଛି, ଗୋଟେ ବର୍ଷ ଅତୀତ କରିଯାଇଛି। ତାପରେ ସେ ଶିଷ୍ୟଟି କଣ କରୁଛି? ଫେରି ଆସିକି ଗୁରୁଙ୍କୁ ସାକ୍ଷାତ କରୁଛି। ଆସିକି କଣ କରୁଛନ୍ତି ନା, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ଦେଖିଲି ନାହିଁ। କୋଉଠି ଗୋଟେ ମାନେ ଦରକାର ମାନେ ଅଦରକାରୀ ଗଛ ଗୋଟିଏ ବି ଦେଖିଲି ନାହିଁ।
ପ୍ରତ୍ୟେକ ଗଛଲତାର କଣ ଅଛି? ଉପକାରିତା ଅଛି। ପ୍ରତ୍ୟେକ ଗଛଲତାର କିଛି ନା କିଛି ଉପକାରିତା ରହିଛି। ପ୍ରତ୍ୟେକ ଉଦ୍ଭିଦରେ ଔଷଧୀୟ ଗୁଣ ମଧ୍ୟ ଭରପୁର ହୋଇ ରହିଛି। ପ୍ରତ୍ୟେକ ମାନେ ଗଛଲତାର କଣ ରହିଛି? ପ୍ରତ୍ୟେକ ଉଦ୍ଭିଦର ଔଷଧୀୟ ଗୁଣ ମଧ୍ୟ ରହିଛି। ସତେ ଯେପରି ମଣିଷ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ସବୁ ଗଛ ଲତା ଯେମିତି ମଣିଷ ଆଉ ପଶୁପକ୍ଷୀଙ୍କୁ ସବୁ ରୋଗରୁ ମୁକ୍ତ କରି ଆମକୁ, ଆମ ମନୁଷ୍ୟ ଜାତିକୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ କଣ କରନ୍ତି? ଏଇ ବୃକ୍ଷଲତା ମାନେ ଜନ୍ମ ଲାଭ କରିଛନ୍ତି। ଗୁରୁ ହସି ହସି କହିଲେ, ଶିଷ୍ୟ ଯେତେବେଳେ ଏଇ ମାନେ ତାଙ୍କୁ ଉତ୍ତର ଦେଇ ଦେଇଛନ୍ତି, ସେ ସେତେବେଳେ କଣ କଲେ? ଗୁରୁଟି ତାଙ୍କୁ ହସି ହସି କହିଲେ, ତୁମ କଥା ମୁଁ ଶୁଣି ଅତ୍ୟନ୍ତ ଆନନ୍ଦିତ। ମୁଁ ତୁମ କଥା ଶୁଣିକି ମୁଁ ଅତ୍ୟନ୍ତ କଣ ହେଲି? ଖୁସି ହେଲି। ତୁମ ପାଣ୍ଡିତ୍ୟରୁ ମଧ୍ୟ ମୁଁ ଗର୍ବିତ। ମୁଁ ତୁମ ପାଣ୍ଡିତ୍ୟରେ କଣ ହଉଛି? ଗର୍ବ ଅନୁଭବ କରୁଛି। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ଏଥର ତୁମ ଶିକ୍ଷା କଣ ହେଇଛି? ସମ୍ପୂର୍ଣ୍ଣ ସରି ଯାଇଛି। ଏଥର ତୁମେ ସ୍ୱଗୃହକୁ ଫେରିଯାଅ। ତୁମେ ତମ ନିଜ ଗୃହକୁ କଣ କର? ଏଥରକ ଫେରିଯାଅ। ସମାଜ ସେବାରେ ମନୋନିବେଶ କର। ସମାଜ ସେବାରେ କଣ କର? ନିଜକୁ ମନୋନିବେଶ କର। ସେଇ ଶିଷ୍ୟ ଜଣକ ହେଉଛନ୍ତି କିଏ? ଚରକ। ଯୋଉ ଶିଷ୍ୟ ଗୁରୁଙ୍କୁ ତାଙ୍କର ଉତ୍ତର ରଖିଥିଲେ, ସବୁ ଗଛ କଣ କରନ୍ତି, ଦରକାରରେ ଆସନ୍ତି ବୋଲି, ସେଇ ଶିଷ୍ୟକ ଜଣକ କିଏ ଥିଲେ ନା ସେ ଶିଷ୍ୟଙ୍କ ଜଣକ ଥିଲେ ଚରକ। ପରବର୍ତ୍ତୀ ଜୀବନରେ ସେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ସେ ପରବର୍ତ୍ତୀ ଜୀବନରେ କଣ କରୁଥିଲେ? ଚିକିତ୍ସା କ୍ଷେତ୍ରରେ ବହୁତ ମାନେ ପାଣ୍ଡିତ୍ୟ ଲାଭ କରିକି ସେ କଣ କରୁଥିଲେ? ସୁପ୍ରତିଷ୍ଠିତ ହୋଇପାରିଥିଲେ। ତାଙ୍କ ରଚିତ ଶାସ୍ତ୍ରଟିର ନାମ ହଉଛି କଣ? ଚରକ ସଂହିତା। ସେ ଯୋଉ ଶାସ୍ତ୍ର ରଚନା କରିଥିଲେ, ସେଇ ଶାସ୍ତ୍ରର ନାମ ହଉଛି କଣ? ଚରକ ସଂହିତା। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ବୃକ୍ଷଲତା ହଉଛି କଣ? ମନୁଷ୍ୟର ଏକାନ୍ତ ମାନେ ଆବଶ୍ୟକତା ବନ୍ଧୁ। ପୁରାଣରେ ଆମର ବର୍ଣ୍ଣିତ ଅଛି ଯେ ସୁସନ୍ତାନ ମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ଯେମିତି ଗୋଟେ ସୁସନ୍ତାନକୁ ଆମେ ଜନ୍ମ ଦଉଛୁ, ସେମିତି ଗୋଟେ ବୃକ୍ଷରୋପଣ ହଉଛି କଣ? ଆମ ମନୁଷ୍ୟ ଜାତି ପାଇଁ ଗୋଟେ ପୁଣ୍ୟ କାର୍ଯ୍ୟ ଅଟେ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ଏହି କାରଣରୁ ଲୋକେ କଣ କରୁଥିଲେ? ପୂର୍ବ କାଳରେ ବହୁତ ବୃକ୍ଷରୋପଣ କରିକି ନିଜକୁ ଧନ୍ୟ ମନ କରୁଥିଲେ ବା ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣୀ, ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାର ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଛି। ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତା କଣ କରୁଛି? ବୃକ୍ଷଲତାର ପୂଜା ଏକ ମଧ୍ୟ, ବୃକ୍ଷଲତାକୁ ଆମେ ଆଣିକି ପୂଜା କାର୍ଯ୍ୟରେ ମଧ୍ୟ ଲଗେଇ ପାରୁଛୁ। ବୃକ୍ଷଲତା ମଣିଷର ଯେତେ ଉପକାର କରନ୍ତି, ତାହା କଳନା କରାଯାଇ ପାରିବ ନାହିଁ। ବୃକ୍ଷଲତା ମଣିଷର ଯେତେ ଉପକାର କରନ୍ତି, ତାହା ଆମେ କଳ୍ପନା କରିପାରିବା ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଓ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି। କଣ କଣ ସବୁ ରହିଛି ମଣିଷ ପାଇଁ ତାର ଗଛର ଉପକାରିତା ସବୁ ନା ପ୍ରକୃତି ପରିବେଶର ସୁରକ୍ଷା, ସେ ଆମକୁ ସୁରକ୍ଷା ଦେଇଥାଏ, ମାନେ ଛାଇ ପ୍ରଦାନ କରିଥାଏ, ମୃତ୍ତିକା ସଂରକ୍ଷଣ ମଧ୍ୟ କରିଥାଏ, ଜଳବାୟୁକୁ ନିୟନ୍ତ୍ରଣ କରି ରଖିଥାଏ, ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ମଧ୍ୟ ଦ୍ରବ୍ୟ ସେ କଣ କରିଥାଏ? ଯୋଗାଇଥାଏ। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ବୃକ୍ଷଲତା ମଧ୍ୟ ଆମକୁ ଆଉ କୋଉଥିରେ ସାହାଯ୍ୟ କରନ୍ତି ନା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଉଛି। ଏବେ କଣ ହଉଛି? ଅରଣ୍ୟ ସମ୍ପଦ କଣ, ଅରଣ୍ୟକୁ ସବୁ କାଟି ଦଉଛନ୍ତି, ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। ଯାହା ଫଳରେ କଣ ହଉଛି? ଜଙ୍ଗଲ ହ୍ରାସ ପାଉଛି, ଅରଣ୍ୟ ନଷ୍ଟ ହେଇଯାଉଛି। ତାପରେ କଣ ହଉଛି? ବୃଷ୍ଟିପାତରେ ଏବେ କଣ ହଉଛି? ଅଚାନକ ଅନେକ ଅନିୟମିତତା ଦେଖାଯାଉଛି। ଠିକ ଭାବରେ ଆମର ବୃଷ୍ଟିପାତ ହେଉନାହିଁ। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଏହି ବର୍ଷାର ବିଳମ୍ବ ଯୋଗୁଁ ବା ଅନିୟମିତ ଯୋଗୁଁ ବହୁ ଦେଶରେ କଣ ହଉଛି? ଏହା ବହୁ ଦୁର୍ଗତିର କାରଣ ମଧ୍ୟ ପରିଲକ୍ଷିତ ହେଉଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଦୁର୍ଭିକ୍ଷ ମଧ୍ୟ ଘଟୁଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ କଣ ହଉଛି ନା ବାରମ୍ବାର ଅନାବୃଷ୍ଟି ଦେଖାଯାଉଛି। ଯୋଉ ଫଳରେ ଆମ ଜିଲ୍ଲା ଜଙ୍ଗଲକୁ ଆମେ ନିଆଁ ଲଗେଇ ପୋଡି ଦଉଛୁ, ନଷ୍ଟ କରିଦଉଛୁ। ସେ କଣ ହଉଛି? ସେତେବେଳେ କଣ ହଉଛି? ଆମକୁ ଆଉ କିଛି ଆମେ ଜଙ୍ଗଲକୁ ପାଇପାରୁନେ। ସେଥିପାଇଁ ଆମର କଣ ହଉଛି? ବାରମ୍ବାର ଅନାବୃଷ୍ଟି ହଉଛି, ଦୁର୍ଭିକ୍ଷ ମଧ୍ୟ ଦେଖାଯାଉଛି। ଅରଣ୍ୟ ସମ୍ପଦର ବିନାଶ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି, ଯୋଉଟାକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ। ବୃକ୍ଷଲତା ଆମକୁ କଣ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ କଣ କରେ? ନିଜକୁ ଗ୍ରହଣ କରେ, ଆମକୁ ଅମ୍ଳଜାନ ଛାଡ଼ିଥାଏ। କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକତା କରନ୍ତି। କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କୋଉ ଗ୍ୟାସ ଆବଶ୍ୟକତା କରନ୍ତି ବୃକ୍ଷଲତା ଠାରୁ? ନା ଅମ୍ଳଜାନ ଗ୍ୟାସ ଆବଶ୍ୟକତା କରିଥାନ୍ତି। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ଏହିପରି ଉଦ୍ଭିଦ ଜଗତ କଣ କରେ? ଅମ୍ଳଜାନ ଆମକୁ ଯୋଗେଇକି ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ କଣ ହୁଏ? ମାନେ ବିଶେଷ ସହାୟକ କରିଥାଏ। ସେହିପରି କଳକାରଖାନାର ପ୍ରତିଷ୍ଠା, ରେଳ ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଯେପରିକି ଆମର କଳକାରଖାନା ସବୁ ଘରେ ଶିଳ୍ପ ପ୍ରତିଷ୍ଠା ହେଇଗଲାଣି। ସେଇ କଳକାରଖାନା ପ୍ରତିଷ୍ଠା ହେବା ଦ୍ୱାରା ଆମର କଣ ହଉଛି ନା ରେଳ ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ, ଆମର ନୀତିଦିନିଆ ଏସବୁ ବ୍ୟବହାର, ଏଇ ବ୍ୟବହାର ଯୋଗୁଁ ଆମ ବାୟୁମଣ୍ଡଳରେ କଣ ହେଉଛି? ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏସବୁ ଗ୍ୟାସ ସବୁ ଯୋଗୁଁ ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ ହୋଇଥାଏ, ଯୋଉଥିପାଇଁ କି ଆମକୁ ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେବାକୁ ପଡିଥାଏ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ବୃକ୍ଷଲତା ମାନେ କଣ କରନ୍ତି? ଏଇ ଅଙ୍ଗାରକାମ୍ଳ ଗ୍ୟାସକୁ କଣ କରନ୍ତି? ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। ମାତ୍ର ବର୍ତ୍ତମାନ କାଳରେ, ଆଜି କାଳରେ କଣ ହଉଛି? ମନୁଷ୍ୟ କିପରି ବିପଦର ସବୁ ସମ୍ମୁଖୀନ ହେଉଛି, ତାହା ଆମେ ସହଜରେ କହିପାରିବା ନାହିଁ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାଏ। ବୃକ୍ଷଲତା ମଧ୍ୟ ମୃତ୍ତିକାକୁ ସଂରକ୍ଷଣ ହେବାରୁ ରୋକିଥାଏ ବା ସାହାଯ୍ୟ କରିଥାଏ। ସେମାନେ ଭୂମି ଭିତରେ ଚେର ବିସ୍ତାର କରନ୍ତି। ଗୋଟେ ଯଦି ଗଛଟିଏ ବିସ୍ତାର କରିବା, ତାକୁ ପାଣି ଦେବା, ସେ କିଛି ଦିନ ପରେ ତାର ଚେର ବିସ୍ତାର କରିଥାଏ ଏବଂ ଉପରେ ତାର ଡାଳ ପତ୍ର ଢାଙ୍କି ବର୍ଷା ଜଳସ୍ରୋତରୁ ମୃତ୍ତିକାକୁ ମଧ୍ୟ ରକ୍ଷା କରିଥାଏ। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ସବୁ ଧୋଇ ହେଇକି ମାଟି ନଷ୍ଟ ହୋଇଥାଏ। ଯେତେବେଳେ ଆମେ ମାନେ କଣ କରୁଛୁ, ବର୍ଷା ହେଲେ ମାଟିଟା ଧୋଇଗଲା, ସେଇ ମାନେ ଏରିଆରେ କଣ ହଉଛି? ମାନେ ସେଇ ଜଙ୍ଗଲରେ କଣ ହଉଛି? ଯେତେବେଳେ ଜଙ୍ଗଲଟା ନଷ୍ଟ ହେଇଯାଉଛି, ମାଟି ସବୁ ଧୋଇ ହେଇଯାଉଛି ବର୍ଷା ହେବା ଫଳରେ, ଯାହାଫଳରେ କଣ ହଉଛି? ଆମର ମୃତ୍ତିକା ସଂରକ୍ଷଣ ହେଉଛି। ସେହିପରି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ିରହେ। ସେହିପରି ଭୂମି କଣ ହଉଛି? ମାଟି ସବୁବେଳେ ଶୁଷ୍କ, ଶୁଖିଲା, ଟାଙ୍ଗର ଆଉ ଅନୁର୍ବର ହୋଇ ପଡ଼ି ରହିଥାଏ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଯେଉଁ ଅଞ୍ଚଳ କଣ କରୁଥିଲା, ସୁନ୍ଦର ଶ୍ୟାମଳ ଅରଣ୍ୟରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା କଣ? ନିରସ, ନିରୁପାୟ, ଆଜି କଙ୍କରିଳ ଧୂସର ଭୂମିରେ ପରିଣତ ହୋଇଛି। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ଚାଲିଛି। ସେହିପରି ବ୍ୟାପକ ବନୀକରଣ ଦ୍ୱାରା ଆମେ କଣ ହଉଛି? ମରୁଭୂମିକୁ କିପରି ସୁରକ୍ଷିତ ରଖିବା, ସେଥିପାଇଁ ଆମର କଣ ହଉଛି? ପୃଥିବୀକୁ ସୁରକ୍ଷିତ ରଖିବା, ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଙ୍ଗଲ, ଜଳଭଣ୍ଡାର, ନଦୀ ପୁଷ୍କରିଣୀରେ ଶଯ୍ୟା ପୋତି ହୋଇଯାଏ। ଯେତେବେଳେ ବଣ ଜଙ୍ଗଲ ନଷ୍ଟ ହେଇଯାଉଛି, ସେଇ ମାଟି ଯେତେବେଳେ ଧୋଇ ହେଇଯାଉଛି ବା ମୃତ୍ତିକା କ୍ଷୟ ଘଟି ସେ କଣ ହଉଛି? ଜଳଭଣ୍ଡାରକୁ ଯାଉଛି, ନଦୀ ପୁଷ୍କରିଣୀକୁ ଯାଉଛି। ଯେତେବେଳେ ଯାଇକି ସେ ନଦୀ ପୁଷ୍କରିଣୀ ସେ ଶଯ୍ୟା କଣ ହଉଛି? ଦିନକୁ ଦିନ ପୋତି ହେବାରେ ଲାଗିଛି। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ମଧ୍ୟ ସମ୍ମୁଖୀନ ହେଉଛି। ବହୁ ଅର୍ଥ ବ୍ୟୟରେ ହୀରାକୁଦ ଜଳଭଣ୍ଡାର କଣ ହଉଛି? ଦିନକୁ ଦିନ ବିପଦର ମଧ୍ୟ ଆମେ ସମ୍ମୁଖୀନ ହେଉଛୁ। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ଯଦି ଆମେ ଗୋଟିଏ ଲେଖାଏଁ ଦିନକୁ ଗଛଟିଏ ଲଗାଇବା, ଆମକୁ କଣ କରିବ ସେ? ଆମେ ଏଇ ଅରଣ୍ୟର ନଷ୍ଟ ହେବାରୁ ଆମେ ରକ୍ଷା ପାଇପାରିବା। ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡୁଛି। ନିର୍ବିଚାରରେ ଜଙ୍ଗଲ ମାନଙ୍କୁ ଯେତେବେଳେ ଆମେ ଜଙ୍ଗଲକୁ ନଷ୍ଟ କରିଦଉଛୁ, ପୋଡ଼ି ଦଉଛୁ ବା ତାକୁ ଆଉ କଣ କରୁଛୁ, ଜଙ୍ଗଲକୁ କାଟି ଦଉଛୁ, ଗଛ ଗୁଡାକ ସବୁ ଜଙ୍ଗଲକୁ ନଷ୍ଟ କରିଦଉଛୁ, ନିଆଁ ଲଗେଇକି ଜଙ୍ଗଲ ନଷ୍ଟ କରିଦଉଛୁ, ଗଛ ଗୁଡାକୁ ଆମେ କଣ କରୁଛୁ? କାଟି ଦଉଛୁ। ଯେତେବେଳେ କାଟି ଦଉଛୁ, ତା ଦେହରେ ଆମେ କଣ ପାଉନା ଆଉ? କାଠ, ଲାଖ, ମହୁ, ଝୁଣା ଏସବୁ ଆମେ କଣ ଦିନକୁ ଦିନ ଦୁର୍ମୂଲ୍ୟ ହେଇପଡୁଛି। ଏଇ ଜିନିଷ ଆମେ ଆଉ ଦେଖିବାକୁ ପାଉ ନାହିଁ। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି। ଯେତେବେଳେ ଜଙ୍ଗଲ ନଷ୍ଟ ହେଇଯାଉଛି, ସେତେବେଳେ କଣ ହଉଛି? ପଶୁପକ୍ଷୀ ମଧ୍ୟ ଆମକୁ ଦିନକୁ ଦିନ ଆମେ ଦେଖିବାକୁ ପାଉନୁ, ସେ ସବୁ ଲୋପ ପାଇଗଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁ ମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବନି। ଆଉ କେତେ ଦିନ ପରେ ହୁଏତ ଏଇ ଜଙ୍ଗଲ ନଷ୍ଟ ହେବା ଦ୍ୱାରା କଣ ହବ? ଏଇ ପଶୁପକ୍ଷୀ ମାନଙ୍କର ସ୍ୱର ବଢିବାକୁ ଲାଗୁଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏଇ ପଶୁପକ୍ଷୀ ଜଙ୍ଗଲ ଜାତୀୟ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ମାନବର ପରମ, ଏଇ ମନୁଷ୍ୟର ପରମ କର୍ତ୍ତବ୍ୟ ହେଉଛି କଣ? ଆମେ ଗଛଟିଏ ପୋତିବା, ପୋତିଲେ ପୋତି କଣ କରିବା? ସେଥିରେ ତାର ଯତ୍ନ ନେବା। ଯତ୍ନ ନେଲେ ଆମେ କଣ ହବ? ଆମେ ଆଉ ତାପରେ କଣ ହବ? ଗଛ ଯେମିତି ବଢିବାକୁ ଲାଗିବ, ସେ ଫୁଲ ଫଳ ସବୁ ଅନ୍ୟାନ୍ୟ ଜିନିଷ ସବୁ ଆମକୁ ଦବ, ଯାହାଫଳରେ ପଶୁପକ୍ଷୀ ଜଙ୍ଗଲ ଜାତୀୟ ପଦାର୍ଥର ଆଉ ବିକାଶ ଘଟିବାକୁ ଲାଗିବ। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ପ୍ରାଣୀ ଦୁହେଁ ଦୁହିଁଙ୍କର କଣ? ପରସ୍ପର ନିର୍ଭରଶୀଳ ହୋଇ ରହିଥାନ୍ତି। ପ୍ରାଣୀ ଜଗତ ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ ନାହିଁ। ପ୍ରାଣୀ ବିନା ଉଦ୍ଭିଦ ଜଗତ କେବେ ହେଲେ ବଞ୍ଚିପାରେ ନାହିଁ। ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ସମ୍ଭବ। ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା କଣ? ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳରେ ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଆମେ ଉଦ୍ଭିଦ ଜଗତ ନିକଟରୁ କଣ କରିଥାଉ? ଉଦ୍ଭିଦ ନିକଟରେ ଆମେ ଏକାନ୍ତ ଋଣୀ। ଏଇସବୁ ଆମକୁ କଣ କରିଥାଏ? ଉଦ୍ଭିଦ ଜଗତ ଆମକୁ ଦେଇଥାଏ। କଣ କଣ ଦେଇଥାଏ ନା ବାୟୁମଣ୍ଡଳ ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଆମେ ଉଦ୍ଭିଦ ଜଗତ ଠାରୁ ହିଁ ପାଇଥାଉ। ପୃଥିବୀରେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହେଇଯାଉଛି। ସତେ ଯେପରି ଆମେ ଯେଉଁ ଗଛ ଡାଳରେ ବସୁଛୁ, ସେଇ ଡାଳର ମୂଳକୁ ଆମେ କଣ କରୁଛୁ? ହାଣି ଦେଉଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମେ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ସେଥିପାଇଁ ଲେଖକ କହିଛନ୍ତି, ବୃକ୍ଷଲତା ହେଉଛି କଣ? ଆମର ପରମ ବନ୍ଧୁ। ଯଦି ଆମେ ବୃକ୍ଷଟିର ଯତ୍ନ ନେଇକି ତାକୁ ବଢେଇବାକୁ ଚେଷ୍ଟା କରିବା, ତାହେଲେ କଣ ଆମେ ଗଛର ସବୁ ଜିନିଷ ପାଇବା। ସେଥିପାଇଁ ଲେଖକ କହିଛନ୍ତି, ବୃକ୍ଷଲତା ହେଉଛି କଣ? ଆମର ପରମ ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ। ଅରଣ୍ୟ ବିନାଶ ଯୋଉ ହେଇଯାଉଛି, ଆମେ ଗୋଟେ ନୂତନ ଗଛଟିଏ ଲଗାଇବା, ସେଇଟା ଆମର ହେଉଛି କଣ? ଲକ୍ଷ୍ୟ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏକାନ୍ତ ଆବଶ୍ୟକ। ବୃକ୍ଷଲତାକୁ ମଧ୍ୟ ଆଉ କଣ କୁହାଯାଏ? ସବୁଜ ସୁନ ମଧ୍ୟ କୁହାଯାଇଥାଏ। ଯଥାର୍ଥତ ଏହାର ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଏ ଗୋଟେ ସୁନା ଯେତିକି ମାନେ ମୂଲ୍ୟବାନ କହିନଥାଏ, ତାଠୁ ବହୁ ମୂଲ୍ୟ ହଉଛି କି ଗୋଟେ ବୃକ୍ଷଲତା। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ବିକାଶ ନ କଲେ ଆମର ସ୍ଥିତି କଣ ହେଇଯିବ? ଦିନକୁ ଦିନ ବିପନ୍ନ ହେବାକୁ ଲାଗିବ। ଏବେ ପିଲା କିଛି କଠିନ ଶବ୍ଦ ଲେଖିଛ ତମର। ପିଲାମାନେ, CW ପକେଇବ। କିଛିଟା କଠିନ ଶବ୍ଦ ତମର ଲେଖିଦଉଛି। ଅଧ୍ୟୟନରତ, ଅଧ୍ୟୟନରତ ମାନେ କଣ ପିଲାମାନେ? ପାଠ ପଢାରେ ବ୍ୟସ୍ତ, ପାଠ ପଢାରେ ବ୍ୟସ୍ତ। ସୀମିତ, ସୀମିତ ମାନେ ପିଲାମାନେ କଣ ନା ସୀମାବଦ୍ଧ, ସୀମାବଦ୍ଧ। ଉଦ୍ୟାନ, ଉଦ୍ୟାନ ମାନେ ପିଲାମାନେ କଣ ନା ବଗିଚା। ଉଦ୍ୟାନ ହଉଛି କଣ ପିଲାମାନେ ନା ବଗିଚା। ସମିଧ, ସମିଧ ମାନେ ହଉଛି କଣ? ହୋମ କାଠ। ସମିଧ, ସମିଧ ମାନେ କଣ? ହୋମ କାଠ। ପ୍ରତ୍ୟାବର୍ତ୍ତନ ମାନେ ଫେରିବା। ପ୍ରତ୍ୟାବର୍ତ୍ତନ ହଉଛି କଣ ପିଲାମାନେ? ଫେରିବା। ପିଲାମାନେ, ଆକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦେବା। ଆକୁ ଲେଖି ସାରିଲା ପରେ ଆଉ ଗୋଟେ ଲେଖିବା, କାରଣ ତମର ତଳକୁ ଆଉ ଦେଖାଯିବ ନାହିଁ। ଆକୁ ଭଲ ଭାବରେ ଲେଖିଦେବା ଆଗ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଦୁର୍ମୂଲ୍ୟ ମାନେ ବହୁମୂଲ୍ୟ। ଦୁର୍ମୂଲ୍ୟ ମାନେ ହଉଛି କଣ ପିଲାମାନେ? ବହୁମୂଲ୍ୟ। ଆତଙ୍କିତ ମାନେ ଭୟଭୀତ। ଆତଙ୍କିତ ହଉଛି କଣ?
କମିବା। ଅରଣ୍ୟାନି ମାନେ ଘନ ଜଙ୍ଗଲ। ଅରଣ୍ୟାନି ମାନେ ହଉଛି କଣ? ଘନ ଜଙ୍ଗଲ। ଏଥିରେ ପିଲାମାନେ ଆକୁ ଲେଖିଦେବା, ଏଥିରେ ଲେଖିବା ପିଲାମାନେ। ରେ ଆଲୋଚନା କରାଯାଇଥିବା ବୃକ୍ଷଲତା ଆମର ବନ୍ଧୁ ବିଷୟଟିକୁ ଭଲ ଭାବରେ ପଢିବା। ବିଷୟଟିକୁ ଭଲ ଭାବେ ପଢିବା ଓ ପୁସ୍ତକ ଖାତାରେ କଠିନ ଶବ୍ଦ ଲେଖି ତାକୁ ମନେ ରଖିବା। ଲେଖି ତାକୁ କଣ କରିବା ପିଲାମାନେ? ମନେ ରଖିବା। ତାକୁ ମନେ ରଖିବା। ଲେଖିସାରିଲଣି ପିଲାମାନେ? ତମର ଏଷ୍ଟୋ ଯାହା ଦେଲା, ତମେ ଏଷ୍ଟୋ ଖାତାରେ ସୁନ୍ଦର ସୁନ୍ଦର ଭାବରେ କରି କଠିନ ଶବ୍ଦକୁ ଲେଖିବ ଆଉ ତାକୁ ଘୋଷିକି ମନେ ରଖିବ। ଏବେ ପିଲାମାନେ ରହୁଛି।